ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମେ ମାସ 1 ତାରିଖ ଦିନ ବୃହସ୍ପତି, ଦେବଗୁରୁ ବୃହସ୍ପତି ବୃଷ ରାଶିକି କୃତିକା ନକ୍ଷତ୍ରକୁ ଚଳନ କରିଲେ ଆମେ ଜାଣିବା ମିଥୁନ ରାଶି ପାଇଁ ଦ୍ୱାଦଶ ବୃହସ୍ପତି ହେବେ। ଦ୍ୱାଦଶ ବୃହସ୍ପତି ହେଉଛି କ'ଣ ନା ବ୍ୟୟ। ସାଧାରଣତଃ ଗଚ୍ଛିତ ଯେଉଁ ସମ୍ବଳ ଥିବ ଖର୍ଚ୍ଚ ହେବ, ତା କେଉଁ ଦିଗରେ ହେବ? ତିନୋଟି ନକ୍ଷତ୍ର ଅଛି ବୃଷର ଆମର ମିଥୁନ ରାଶିର, କ'ଣ ନା 5, 6, 7। ମୃଗଶିରା ମିଥୁନ 5/3, ଆର୍ଦ୍ରା ମିଥୁନ 6/3, ପୁନର୍ବସୁ ମିଥୁନ 7/3। 5/3 ମିଥୁନ ରାଶି ପରିବାର ପାଇଁ ବା ଗୃହ ପାଇଁ କିଛି ଦାମୀ ଜିନିଷ କ୍ରୟ କରିପାରନ୍ତି, ଏଇ ଦିଗରେ ବ୍ୟୟ କିଛି କରିବେ। 6/3 ନିଜର ଶରୀରର କିଛି ପୀଡ଼ା ନେଇକି ଅସ୍ତ୍ରୋପଚାର ହୋଇପାରେ ବା ବାରମ୍ବାର ଚିକିତ୍ସାଳୟ ଗମନ କରିପାରନ୍ତି, ରୋଗ ନେଇକି କିଛି ଆପଣ ଖର୍ଚ୍ଚ କରିବେ। 7/3 ପୁନର୍ବସୁ ମିଥୁନ, ସେଠି କ'ଣ ଖର୍ଚ୍ଚ କରିବେ ନା ଧର ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରିବା ପାଇଁ, ଶଯ୍ୟା ସୁଖ ପାଇଁ ଭଲ ଘରଟି କିଛି କରିଲେ, କିଛି ପତ୍ନୀ ପତ୍ନୀଙ୍କ ମଧ୍ୟରେ କିଛି ମନୋମାଳିନ୍ୟ ହେଇଛି ତା ପାଇଁ କୋର୍ଟ କଚେରୀ ଦ୍ୱାରା, ତ ସେଥିପାଇଁ ଶଯ୍ୟା ସୁଖ କାରକ ପାଇଁ ବା ପତ୍ନୀ ସମ୍ବନ୍ଧୀୟ ସୁବିଧା ପାଇଁ କରିବେ ଏବଂ ଅସୁବିଧା ପାଇଁ କରିବେ, ତା ଅର୍ଥ ଦୁଇଟି ଦିଗ ପାଇଁ ଖର୍ଚ୍ଚ କରିବେ। ତେଣୁକରି ନକ୍ଷତ୍ର ହିସାବରେ ଆମେ ଦେଖିଲେ ଯଦି ତେବେ ଗୋଟେ ରହିବ ଧନ, ଆଉ ଗୋଟେ ରହିବ ଶରୀର, ମାନେ ପରିବାର ପାଇଁ ଖର୍ଚ୍ଚ, ଗୋଟେ ଶରୀର ପାଇଁ, ଗୋଟେ ନିଜ ମାନେ ଆପଣଙ୍କ ଶଯ୍ୟା ସୁଖ ପାଇଁ ଖର୍ଚ୍ଚ କଲେ, କିନ୍ତୁ ବ୍ୟୟ ରହିବ ବା ଆପଣ କରଜରେ ବୁଡ଼ିଯିବେ, ଧାର ସୂତ୍ରରେ ବା ଋଣ ସୂତ୍ରରେ ଅର୍ଥ ଆଣିଥିବେ, ତାକୁ ଶୁଝିବା ପାଇଁ ଆପଣ ଚେଷ୍ଟା କଲେ ମଧ୍ୟ କରିପାରିବେ ନାହିଁ। ଏଠି ପ୍ରତିକାର କ'ଣ କରିବେ? ଆପଣ କହିବେ ସାର୍ ବୃହସ୍ପତି ଅଶୁଭ ଅଛି, ପ୍ରତିକାର ବୃହସ୍ପତିଙ୍କର ଇଷ୍ଟ ଦେବୀ ହେଲେ ତାରା ବା ଗୁରୁବାର ଦିନ ନିରାମିଷ ଭୋଜନ କରିପାରିବେ। ମିଥୁନ ରାଶିର ଅଧିପତି ହେଲେ ସ୍ୱୟଂ ତ୍ରିପୁରା ସୁନ୍ଦରୀ, ବୃନ୍ଦାବତୀ ଗଛ ମୂଳରେ ପାଣି ଟିକେ ଦେଇପାରିବେ, ଡେଲି ମୁଣ୍ଡିଆ ମାରିକି ତିଲଟି ଲଗେଇ ପାରିବେ। ଏଇଭଳି ଯଦି ସୂକ୍ଷ୍ମ କିଛି ପ୍ରତିକାର କରୁଛନ୍ତି ତେବେ ଏଇ ଯେଉଁ 13 ମାସର କୁପ୍ରଭାବଟି ଦ୍ୱାଦଶ ବୃହସ୍ପତିରୁ ଆପଣ କିଛି ସମ୍ୟକ ରୂପେ ଉପଚାର ପାଇପାରିବେ। ତେବେ ରହୁଅଛି, ଆଗାମୀ ମଧ୍ୟରେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଜୟ ଜଗନ୍ନାଥ।